ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କ ଭିତରୁ କେତେ ଜଣ କରିଥିଲେ, ସେ ବି ଧରା ପଡ଼ିଗଲେଣି। ସୁତରାଂ ଏସବୁ ବିଷୟରେ ଯେଉଁମାନେ 70 ଜଣଙ୍କ ଦସ୍ତଖତ କରିକି ଆଣିଲେ, ଏ ଝିଅ ବିରୁଦ୍ଧରେ ଚରିତ୍ର ସଂହାର କରିକିରି ବିରୁଦ୍ଧରେ କାଳ୍ପନିକ ଅଭିଯୋଗ ଆଣିଲେ, ସେମାନେ କାହା ପ୍ରେରଣାରେ ସବୁ କଲେ, ସେଗୁଡ଼ିକ ବି ତଦନ୍ତ ପରିସରଭୁକ୍ତ ହେବ। ଆଉ କିଏ କିଏ ଏଥିରେ ଜଡ଼ିତ, ବାକି ତଦନ୍ତ କମିଟିର ଯେଉଁ ସଦସ୍ୟମାନେ ଏପରି ବାୟସ ରିପୋର୍ଟ ଦେଲେ, ସେ ବି ତଦନ୍ତ ପରିସରଭୁକ୍ତ। ସରକାର ତଦନ୍ତର ଦିଶା ନିର୍ଦ୍ଦେଶ କରିଛନ୍ତି, ଏସବୁ ତଦନ୍ତ ହେବ, କେହି ବାଦ ଯିବେ ନାହିଁ। ଯାହା ଅତି ଶୀଘ୍ର ଆରମ୍ଭ ହୋଇଛି, ତାହା ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ଭିତରେ ସରିବ ଏବଂ ସମସ୍ତ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ସହାୟତା ରାଶି ବିଷୟରେ?
ସହାୟତା ରାଶି 20 ଲକ୍ଷ ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆଉ ସାର୍, ଜିଲ୍ଲା ମାନେ ରେଡକ୍ରସ ଫଣ୍ଡରୁ କିଛି ତାଙ୍କ ଶବ ଦେବା ପାଇଁ?
ରେଡ୍ କ୍ରସ୍ ଫଣ୍ଡରୁ 25,000 ଟଙ୍କା କଲେକ୍ଟର ଦେବେ ବୋଲି କଥା ହେଇଛୁ ଆମେ।
ରାଜ୍ୟ ସରକାର ଦେଉଛନ୍ତି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ।
20 ଲକ୍ଷ।
20 ଲକ୍ଷ ଟଙ୍କା। ଆଉ ସାର୍, ଏଇ ଘଟଣାର ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ନେଉଛି, ଆମ ରାଜ୍ୟର ସବୁଠୁ ମାନେ ବଡ଼ ତଦନ୍ତକାରୀ ଏଜେନ୍ସି, ତାଠୁ ସାର୍ ବଡ଼ କେହି ନାହିଁ। ଆପଣ ଆଶା କରୁଛନ୍ତି ସାର୍, ମାନେ କେତେ ଦିନ ଭିତରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଶେଷ ହେଇଯିବ?
ସେମିତି ଗୋଟେ ନିର୍ଦ୍ଧାରିତ କଥା କହିପାରିବିନି, ଅନୁମାନ ଉପରେ। କେବେ କେବେ ତଦନ୍ତ ଯେଉଁ ସମୟସୀମା ଦିଆଯାଇଥାଏ, ତାକୁ ପୁଣି ଏକ୍ସଟେନସନ୍ ମାଗନ୍ତି ଫର୍ଦର ଏନକ୍ୱାରି ପାଇଁ, କିଛି ନୂଆ ତଥ୍ୟ ଆସିଯାଏ। ସେଥିପାଇଁ ମୁଁ ସେପରି କହିପାରିବିନି। ସରକାର ଏ ବିଷୟରେ ନିର୍ଦ୍ଧାରଣ କରିବେ। ତେବେ ଗୋଟେ ରିଜନେବଲ୍ ଟାଇମ୍ ଫ୍ରେମ୍ ଭିତରେ ହେବ।